ଚାରେ ଚର୍ଚ୍ଚା ଚାଲିଛି, ପଲିଟିକାଲ ଚର୍ଚ୍ଚା। ଯେତେବେଳେ ପଲିଟିକାଲ ଚର୍ଚ୍ଚା ହେଉଛି ଏଠି, ଯେତେବେଳେ ନୂଆପଡ଼ା ଉପନିର୍ବାଚନ ପାଖଉଛି, ସେତେବେଳେ ଚା ଦୋକାନରେ ଭିଡ଼ ରହୁଛି। ଆମେ ଆଜି ଇଣ୍ଟରଭ୍ୟୁଟା ଆରମ୍ଭ କରିବା ଯେ ଦୋକାନୀଙ୍କ ଠାରୁ, ଯେ କେମିତି ଚର୍ଚ୍ଚା ହେଉଛି, କେଉଁମାନେ ଆସୁଛନ୍ତି ଏବଂ ଏଠି ମାହୋଲ କ'ଣ ରହିଛି। ଆଜ୍ଞା, ଜାଣିବା ପାଇଁ ଚାହିଁବି ଆପଣଙ୍କଠୁ ଯେ ଏଠି ଚା ବସିଛି, ବାମ୍ଫ ବାହାରୁଛି, ମୋତେ ଲାଗୁଛି ଯେମିତିକି ରାଜନୀତିର ବାମ୍ଫ ବେଶୀ ଏଠି ହେଉଛି। କେମିତି ଲାଗୁଛି ମାହୋଲଟା?
ନାଇଁ, ମାହୋଲଟା ତ ଭଲ ଅଛି। ସବୁ ପାର୍ଟି ରହୁଛନ୍ ଚା ପିଇବା ଲାଗି, ସବୁ ପିଇକରି ଯାଉଛନ୍, ବଢ଼ିଆ ଇଏ କରୁଛନ୍ ବଢ଼ିଆ ଭାବରେ। ଚର୍ଚ୍ଚା ତ ତିନି ପାର୍ଟିର ହେଉଛି, ଏନ୍ତା ନାଇଁ।
କିନ୍ତୁ ନୂଆପଡ଼ା ଉପନିର୍ବାଚନ ପାଇଁ ଯେଉଁଭଳି ଭାବରେ ନେତାମାନେ ଆସୁଛନ୍ତି, ଯେଉଁଭଳି ଭାବରେ ଗହଳି ଲାଗିଛି, ଆଗରୁ ଏମିତି ଗହଳି ନଥିଲା ଆପଣଙ୍କ ଦୋକାନରେ?
ନାଇଁ, ନାଇଁ ଥାଇ। ଆମର ଏ ମର୍ଣ୍ଣିଂରୁ ଭାଇମାନେ ତ ସବୁଦିନ ଅଉଛନ୍, ହଁ, ଡେଲି। ସେମାନେ କେତେ ବର୍ଷ ନୁ ଅଉଛନ୍ ଏନ୍ତା।
ଗୋଟେ ନୂଆପଡ଼ା ଗୋଟେ ମିନି କ୍ୟାପିଟାଲ ବନିଛି। ଏଠି ସବୁ ଗାଡ଼ି ଘୋଡ଼ା ଆସିକି ଲାଗୁଛି, ତା ଭିତରେ ନେତା, ମନ୍ତ୍ରୀ, ବିଧାୟକ, ସାଂସଦ, ପ୍ରତ୍ୟେକ ପଲିଟିକାଲ ପାର୍ଟିର ଲୋକ ଆସୁଛନ୍ତି। କେମିତି ଚର୍ଚ୍ଚା ହେଉଛି ସବୁ?
ଚର୍ଚ୍ଚା ତ ସବୁର ଚାଲୁଛି ଆଜ୍ଞା, ଆଉ ସବୁ ପାର୍ଟିର।
ଆଚ୍ଛା, ତେବେ ଏମାନେ କାହାକୁ ଭୋଟ ଦେବେ, ଏମାନେ କେଉଁଭଳି ନେତାଙ୍କୁ ଚାହିଁବେ, କେଉଁଭଳି ନେତା ଜିତିବା ଦରକାର, ତେଣୁ ଏଠି ସେଥିପାଇଁ ଚା ପେ ଚର୍ଚ୍ଚା ହେଉଛି। ଏଠି ଯେଉଁମାନେ ଅଛନ୍ତି ଆମ ସହିତ, ଏମାନେ ଯୁବକ ଅଛନ୍ତି, ତା ସାଙ୍ଗରେ ବରିଷ୍ଠ ନାଗରିକ ଅଛନ୍ତି, ବୁଦ୍ଧିଜୀବୀ ଅଛନ୍ତି। ତେଣୁ ଏମାନେ ଏକ ପ୍ରକାର ନିର୍ଣ୍ଣାୟକ ମୋଡ଼ ନେଇଥାନ୍ତି। ତେଣୁ ଆମ ସହିତ ଯେତେବେଳେ ଏମାନେ ଯୋଡ଼ି ହେଇଛନ୍ତି, ଆମେ ତାଙ୍କ ସହିତ ଟିକେ ଆଲୋଚନା କରିବା, କାରଣ ଯୁବପିଢ଼ିଙ୍କ ଭୋଟର ହେଉଛି ଗୋଟେ ମେଜର ଭୋଟ। ଆମ ସହିତ ଯୋଡ଼ି ହେଇଛନ୍ତି ଜଣେ ଯୁବକ ଅଛନ୍ତି, ବରିଷ୍ଠ ନାଗରିକ ବି ଅଛନ୍ତି। ତେଣୁ ସାର୍, ପ୍ରଥମେ ଜାଣିବା ପାଇଁ ଚାହିଁବି, ଯୁବପିଢ଼ିଙ୍କ ଭୋଟ ହେଉଛି ଗୋଟେ ନିର୍ଣ୍ଣାୟକ ମୋଡ଼ ନେବ। ନୂଆପଡ଼ା ନିର୍ବାଚନରେ ଆମେ ଦେଖିଛେ ଯେମିତିକି 18ରୁ 40 ବର୍ଷର ବୟସଙ୍କ ଯୁବକଙ୍କ ଭୋଟର ହେଉଛି ସର୍ବାଧିକ, ନୂଆ ଭୋଟର 10,000। ତେଣୁ ଏହା ଭିତରେ ଯୁବକମାନେ କ'ଣ ଚିନ୍ତା କରୁଛନ୍ତି?
ଏଇଟା ଆଜ୍ଞା ଭଲ ହେଉଛି, ଇଲେକ୍ସନ୍ ବାଇ ଇଲେକ୍ସନ୍ ଅଛି, ଭଲ ହେଉଛି। ଯିଏ କାମ କରିବ ସେକେ ଭୋଟ ଦେବୁ ଆମେ।
ଯେତେବେଳେ ତିନୋଟି ପଲିଟିକାଲ ପାର୍ଟି ଲୋକ ଆସୁଛନ୍ତି, ଆପଣଙ୍କୁ ବହୁତ କଥା ପ୍ରତିଶ୍ରୁତି ଦେଉଥିବେ। କ'ଣ ସେମାନେ ସବୁ ଆପଣଙ୍କୁ ପ୍ରତିଶ୍ରୁତି ଦେଉଛନ୍ତି?
ଶୁଣ, ସେ ତ ଖୁବ୍ ୱାଦା କରୁଛନ୍ତି ସବୁ ଲୋକ, ସେ ଆମେ ଏମିତି କରିଦେବୁ, ସେମିତି କରିଦେବୁ ବୋଲିକରି।
ସାର୍, ଯେତେବେଳେ ଆପଣ ଏଠି ବହୁତ ନିର୍ବାଚନ ଦେଖିବେଣି, ବହୁତ ଥର ଆପଣ ବୁଥକୁ ଯାଇଛନ୍ତି, ଲୋକାଲ ମ୍ୟୁନିସିପାଲିଟିରେ ଆପଣ ଭୋଟ ଦେଉଛନ୍ତି, ତା ସାଙ୍ଗରେ ବି ଆପଣ ଭୋଟ ଦେଉଛନ୍ତି MLA MP ନିର୍ବାଚନରେ। ତେଣୁ ଇଏ ଉପନିର୍ବାଚନରେ ଏମିତି ମାହୋଲ କେବେ ହେଇଥିଲା?
ନାଇଁ, ଏମିତି ମାହୋଲ ମୁଇଁ ନେଇ ଦେଖବାରେ ଏବେ ପର୍ଯ୍ୟନ୍ତ। ଯେତିକି ମାହୋଲ ଏବେ ଅଛି, ସବୁ ଏନେ ଇଣ୍ଡିଆର ଦୃଷ୍ଟି ନୂଆପଡ଼ା ଡିଷ୍ଟ୍ରିକ୍ଟରେ ଅଛି ଏବେ ଉପନିର୍ବାଚନରେ। ଆଉ ସବୁ ନେତାମାନେ ଆସିକରି କହୁଛନ୍ କି ଆମେ ଭଲ କାମ କରମୁ, ଆମେ ଭଲ କାମ କରମୁ, କିନ୍ତୁ
କ'ଣ ଏଠି କାମ ହେଇନି ଯେ କାମ କରିବା ପାଇଁ ସେମାନେ କହୁଛନ୍ତି?
ସେମାନେ କହୁଛନ୍ତି ସେ ମେଡ଼ିକାଲ କଲେଜଟା ଗଢ଼ମା, ଆଉ ରୋଡ଼ ରାସ୍ତାରେ ଉନ୍ନତି କର୍ମା, ଆଉ ଯେତିକି ଉନ୍ନତି 25 ବର୍ଷର ନେଇ ହେବାର୍ ତାକୁ ଆଉ ଉନ୍ନତି କର୍ମା।
କିନ୍ତୁ ଏହାରି ଭିତରେ ନେତାମାନେ ପୁଳା ପୁଳା ପ୍ରତିଶ୍ରୁତି ଦେଉଛନ୍ତି ଏବଂ ଅନେକ କଥା କହୁଛନ୍ତି ନେତାମାନେ, କିନ୍ତୁ ଯାହା ସେମାନେ କହୁଛନ୍ତି ତାହା ସେମାନେ କରୁଛନ୍ତି ସବୁ? ଆପଣ ଯେତିକି ଥର ନିର୍ବାଚନ ଦେଖିଲେଣି, ଯାହା ପ୍ରତିଶ୍ରୁତି ମିଳୁଛି ସବୁ ପୂରଣ ହେଇଯାଉଛି?
ପୂରଣ ତ ହେଉନି, ସେଥିପାଇଁ ତ ବାଇ ଇଲେକ୍ସନ୍ ବି ସେ ୟାନି ପବ୍ଲିକ୍ ଟୋଟାଲି ରାଗିକି ବି ଅଛନ୍ତି, କେତେ ଖୁସିରେ ବି। ଯେଉଁଟା ଏବେ କହୁଛନ୍ତି ସେଇଟା କରିକି ଦେଖେଇଲେ ହେବ। ଯାହାହେଲେ ଏବେ ଖରିଆର ତ ପୁରା ରାଜଧାନୀ ହେଇଯାଇଛି। ଏବେ ରାଜଧାନୀ କହିଲେ ପୁରା ୟାନି ଯେତେ ମନ୍ତ୍ରୀ ନେତା ସବୁ ଆସିଯାଇଛନ୍ତି, କହୁଛନ୍ତି, କିନ୍ତୁ କରିବେ ତ ସେଇଟା ଅଲଗା କଥା। ଖାଲି ଜିତିଗଲେ ହେବନି, ଯିଏ କରିପାରିବ ସେ ହିଁ ଜିତିବ ଏଇଠି।
ଯେ ଏହାରି ଭିତରେ ଗୋଟେ ବଡ଼ କଥା ହେଉଛି କି ଯେତେବେଳେ ନେତାମାନେ ପ୍ରତିଶ୍ରୁତି ଦେଉଛନ୍ତି, ନେତାମାନେ କହୁଛନ୍ତି ଆମେ ସବୁ କାମ କରିଦେବୁ, କିନ୍ତୁ ତାପରେ ତାଙ୍କ ବାଟରେ ସିଏ, ଏଠି ଭୋଟର ଭୋଟରଙ୍କ ବାଟରେ। ଆମେ ଯେତେବେଳେ ଗ୍ରାସ ରୁଟ୍କୁ ଯାଉଛୁ, ଅନେକ ସମସ୍ୟା ଦେଖୁଛୁ ଲୋକଙ୍କର। ତେଣୁ ଏଥର କିନ୍ତୁ ଲୋକ ଯାହା ଭାଇ କହୁଥିଲେ ଯେ ଲୋକ ରାଗିକି ଅଛନ୍ତି, ଲୋକ ରିଆକ୍ଟ ହେଉଛନ୍ତି, ଲୋକ ଖୁସି ଅଛନ୍ତି, କିନ୍ତୁ ଏହା ଭିତରେ ଭୋଟରମାନେ ଗୋଟେ ବଡ଼ ନିଷ୍ପତ୍ତି ନେଇପାରନ୍ତି ମୁଁ ଭାବୁଛି।
ନିଶ୍ଚିତ ଭାବରେ ଆଜ୍ଞା, ଏଭଳି ଇଲେକ୍ସନରେ, ବାଇ ଇଲେକ୍ସନରେ ନିଶ୍ଚିତ ଭାବରେ ନୂଆ ରେଜଲ୍ଟ ଆସବା।
କିଛି ଗୋଟେ ନୂଆ ହେବ।
ନିଶ୍ଚିତ ଭାବରେ ହେବ। ଭୋଟର ମାନେ ରାଗି କରି ଅଛନ୍, ଲେକିନ୍ ମୁଦ୍ଦା ଯେ ସେ ଲୋକାଲ ମୁଦ୍ଦା।
କ'ଣ ଲୋକାଲ ମୁଦ୍ଦା ଅଛି ଏଠି?
ଲୋକାଲ ମୁଦ୍ଦା ଯେ ଆମର ବାଇପାସ୍ ରୋଡ଼ नहीं ହେବାର और ଚେକ୍ ଡ୍ୟାମ୍ ଯେନ୍ ପାନିର ସମସ୍ୟା ଅଛେ ଖରା ଦିନେ, ଆଜିର ନାଇଁ ଆଜ୍ଞା, 15 ବର୍ଷ ହେଲା ନା ଯେ ପାନିର ସମସ୍ୟା ଖରିଆର ଚାଲୁଛେ। ଏବେ ଆମର ସ୍ୱର୍ଗୀୟ MLA Raju ଭାଇ ଢୋଲକିଆ ପାନିର ସୁବିଧା ସେ ଆମର ପତୁରା ଡ୍ୟାମ୍ରେ କରିଛନ୍, ସେ ପାନି ଆସୁଛେ, ପାନି ଆସୁଛେ। ଆର୍ ଏବେ ଯୋଉ ଚେକ୍ ଡ୍ୟାମ୍ ନି ହେଲା ଆଜ୍ଞା, ଆଗାମୀ ଦିନରେ ଅସୁବିଧା ହେବା।
ଆଉ କ'ଣ ସମସ୍ୟା?
ଆର୍ ବାଇପାସ୍ ରୋଡ଼ ଯେ ସିଙ୍ଗଲ ରୋଡ଼ ଅଛେ ଆମର ଖରିଆର ରୋଡ଼, ଆପଣ ବି ଦେଖିଛନ୍ କେନ୍ତା ଗड्ढା ଉଡ୍ଢା ଅଛେ। ସେ ରୋଡ଼ ଭଲ ଭାବରେ ବନଲେ ୟା ଫିର୍ ବାଇପାସ୍ ବନଲେ ପିଲାମାନେ ଛୁଆମାନେ ଯେନ୍ ସ୍କୁଲ ଯାଉଛନ୍, ସେ ଟ୍ରାଫିକ୍ ଲାଗି ବହୁତ ଅସୁବିଧା ହେସି। ବହୁତ ସାରା ଦୁର୍ଘଟଣା ହେଇଛେ ଇନେ, ଟ୍ରକ୍ର ଆକ୍ସିଡେଣ୍ଟ ପିଲାମାନେ ହେଇଛେ, ଗାଏ ସମସ୍ୟା ହେଇଛେ, ଗାଏ ଲାଗି ଗୌଶାଲା ଲାଗି। ଏବେ ସବୁ ମନ୍ତ୍ରୀ ମାନେ ଆସିଛନ୍ ଆର୍ ୱାଦା କରିଛନ୍ କି ଗୋଟେ 2 କରୋଡ଼ ଟଙ୍କାରେ ଗୌଶାଲା ବନବା, ବାଇପାସ୍ ରୋଡ଼ ବନବା। ଏସବୁ ହେଲେ ଆମର ଆଜ୍ଞା ଯେନ୍ତା କହିଲେ ଦୁବେ ସାର୍ କି ମେଡ଼ିକାଲ କଲେଜ।